୬ ଦଫା_ଦାବି_ନେଇ_ସେଲ_ବିରୁଦ୍ଧରେ_ବିଜେପିର_ପ୍ରତିବାଦ ସଭା। ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ସେଲ୍ ଗେଟ୍ ସମ୍ମୁଖରେ ଛକଠାରେ ବିଜେପି ପକ୍ଷରୁ ସେଲ୍ ବିରୋଧରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବଣାଇ ଉପଖଣ୍ଡ ଅଞ୍ଚଳରେ ସ୍ଥାନୀୟ ଆଦିବାସୀ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ସେଲ୍ରେ 100% ନିଯୁକ୍ତି ପ୍ରଦାନ କରିବା, ସ୍ଥାନୀୟ ଲୋକମାନଙ୍କୁ ରୋଜଗାର ପ୍ରଦାନ କରିବା ଏବଂ ସ୍ଥାନୀୟ ଗାଡ଼ି ମାଲିକମାନଙ୍କୁ ଗାଡ଼ିରେ ଲୁହା ପଥର ପରିବହନ, ରାସ୍ତାରେ ଧୂଳି ଉଡ଼ୁଥିବା ଜାଗାରେ ପାଣି ଛିଞ୍ଚନ କରିବା, ବାହାର ରାଜ୍ୟର ବିଭିନ୍ନ ଟ୍ରାନ୍ସପୋର୍ଟମାନଙ୍କୁ ବାହାର କରି ସ୍ଥାନୀୟ ଟ୍ରାନ୍ସପୋର୍ଟକୁ କାମ ଦେବା, ତାଲଡି ମାଇନ୍ସରେ ମହିଳାମାନଙ୍କୁ ନିଯୁକ୍ତ ଅଗ୍ରାଧିକାର ଦାବିରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିବା ବେଳେ ଯଦି ସେଲ୍ କର୍ତ୍ତୃପକ୍ଷ ଦାବି ପୂରଣ ନ କରନ୍ତି ତେବେ ପ୍ରତିବାଦ ଜାରି ରହିବ ବୋଲି ସୂଚନା ରହିଛି।
ଆଉ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। ବଣେଇ ଉପଖଣ୍ଡରେ ଯେଉଁ ଆଇରନ୍ ମାଇନ୍ସ ଖୋଲୁଛି, ଆଜିର ଯେଉଁ ୬ ଦଫା ଦାବିରେ ଆପଣ ପ୍ରମୁଖ ମୁଖ୍ୟାଂଶ ହେଲା ସ୍ଥାନୀୟ ନିଯୁକ୍ତି, ବେକାର ଯୁବକ ଯୁବତୀମାନେ ଯେଉଁମାନେ ଗାଡ଼ି ଆଣିଛନ୍ତି ତାଙ୍କର ଗାଡ଼ି ଚାଲିବାର କଥା, ଆଉ ଯେଉଁ ଖଣି ଖଦାନ ଚାଲିଛି ସେଥିରେ ସ୍କିଲ୍ଡ ଅନସ୍କିଲ୍ଡ ମାନଙ୍କର ଠିକ୍ ରୂପରେ ପ୍ରାପ୍ୟ ପାଇବା କଥା, ଆଉ ମହିଳାମାନଙ୍କୁ ବି ତାଙ୍କର ବି ଦାବି ଅଛି ଯେ ମହିଳାମାନଙ୍କୁ ବି କାର୍ଯ୍ୟରତ ରଖିବା କଥା। ଆପଣ ଏଠି କାଗଜ କଲମରେ ଦେଖେଇ ଦେଉଛନ୍ତି 1300 1500କୁ ଏମ୍ପ୍ଲୟମେଣ୍ଟ ଦେଲୁ, କିନ୍ତୁ ଦେଖିଲା ବେଳକୁ ବାହାର ଲୋକ ଏଠିକି ଆସୁଛନ୍ତି ଆଉ ଏଠିକାର ଲୋକ ଯାଉଛନ୍ତି ବାହାରକୁ ଦାଦନ ଖଟିବା ପାଇଁ। ସେଟା ନ ହଉ। ଆପଣ ଏଠି ସ୍କିଲ୍ ଇଣ୍ଡିଆ ତରଫରୁ ଯାହା ବି ହଉ ଏଠିକାର ଲୋକକୁ କୌଶଳ କରିକି ଆପଣ କମ୍ପାନୀ ମାନଙ୍କରେ ଲଗାନ୍ତୁ। ଆପଣଙ୍କର ଯେଉଁ କାମ ଚାଲିଛି।
ମୁଁ ଏ ଶସ୍କଡ଼ା ପଞ୍ଚାୟତ ବର୍ଷ 2004ରେ ଯେଉଁ ଏ ମାଇନ୍ସଟା ଚାଲିଲା, ଯେହେତୁ ଯେ ଏଠିକାର ଗୋଟେ ସରପଞ୍ଚ ଥିଲେ ବୁଧରାମ ମୁଣ୍ଡା ଆଉ ଜୁଏଲ ଭାଇ ମିଶି କରିକି ଏଇ ମାଇନ୍ସଟାକୁ ଚଲେଇଥିଲେ, ଲୋକମାନଙ୍କର ଭଲ ପାଇଁ ଚଲେଇଥିଲେ। କିନ୍ତୁ ଆଜି ଏଇ ମାଇନ୍ସରେ କିଛି ଦିନ ହେଲା ଗାଁ କମିଟିରେ ଚାଲୁଥିଲା, 7-8 ବର୍ଷ ଗାଁ କମିଟିରେ ଚାଲିଲା। ଆଜି ସେଇ ମାଇନ୍ସକୁ କାହିଁକି ଏଇ ଯେଉଁ କିଛି ପାର୍ଟି ବାଲା ସେ ମାଇନ୍ସଟାକୁ ଅକ୍ତିଆର କରିବା ପାଇଁ ଖୋଜୁଛନ୍ତି, ସେଟା ନ ହଉ। ମୁଁ ଚାହୁଁଛି ଏଠିକାର ଯେଉଁ ଲୋକାଲ ଲୋକକୁ, ଏଇ ବଣେଇ ସବଡିଭିଜନର ଲୋକାଲ ଲୋକକୁ ସେମାନଙ୍କୁ କାମ ଦିଆଯାଉ। ଆଉ ଏଇ ଯେଉଁ ବଣେଇ ସବଡିଭିଜନର ଯେଉଁ ଗାଡ଼ି ମାଲିକ ଅଛନ୍ତି, ସେ ଗାଡ଼ି ମାଲିକର ଗାଡ଼ି ଗୁଡ଼ା ଚାଲନ୍ତୁ। ଏଟା ଆମର ଦାବି ଯେ ବାହାରୁ ଆସିଛନ୍ତି ଯିଏକି KPS company, ଯିଏ ଗୋଟେ ବାଂଲାଦେଶ କୋଲକାତାରୁ ଆସିଛି, ତାକୁ ଏଠୁ ହଟାଯାଉ। କାହିଁକି ନା ଆମେ ଏଠି ଧୂଳି ମାଟି ଖାଇବୁ, ବଣେଇ ସବଡିଭିଜନ ଲୋକ ଧୂଳି ମାଟି ଖାଉଛନ୍ତି, କିନ୍ତୁ ଗାଡ଼ି ବାହାରୁ ଚାଲୁଛି। ଆପଣମାନେ ଦେଖୁଥିବେ ବଣେଇ ଅଞ୍ଚଳରେ ଏ ମାଇନ୍ସର ପାହାଡ଼ ପର୍ବତ ସରିଯାଉଛି। ଆଉ ଆଦାନୀକୁ ବି ମୁଁ ସୂଚିତ କରିବା ପାଇଁ ଚାହୁଁଛି, ଏ ଆଦାନୀ
100% ଆମର ଯେଉଁ ତାଳଡିହି ମାଇନ୍ସ ନୂଆ କିନା ହେଇଛି, ସେଠି ଆମର 100% ଯେଉଁ ମାନେ ଅଛି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉ। ଆମ ସେମାନେ ଯେଉଁ କହୁଛନ୍ତି 1300 ଲୋକଙ୍କୁ ଆମେ ରଖିବୁ ଚାକିରି, ଆମ ଡିମାଣ୍ଡ ଅଛି 2000 ଲୋକକୁ ଦିଆଯାଉ। ଆଉ ସେ 2000 ଲୋକ ଆମର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି ବଣେଇ, ସେ ବଣେଇରୁ ଦିଆଯାଉ, ଆଉ ବାହାରିଆ ଲୋକକୁ ଏଠି ନିଯୁକ୍ତି ଦିଆ ନଯାଉ।